ଦର୍ଶକ ବନ୍ଧୁ, ଏ ଶୀର୍ଷକ ପଢ଼ିଲା ପରେ ଆପଣ ଅନୁଭବ କରିବେଣି ବା ବୁଝିବେଣି ଯେ ଗୋଟେ ରାସ୍ତା ତିଆରି କରୁଛି ଗୋଟେ ଦେଶ, ଯେଉଁ ରାସ୍ତାରେ ଇଲେକ୍ଟ୍ରିକ୍ ଭେହିକିଲ୍ କେବଳ ଚାଲିବ। କିଏ ଦେଶ? ଏବଂ ରୋଚକ କଥା ହେଲା, ଏଠି ଟୁ ହ୍ୱିଲର ଚାଲିବ, ଫୋର୍ ହ୍ୱିଲର ଚାଲିବ, ସିକ୍ସ ହ୍ୱିଲର ଚାଲିବ, 10 ହ୍ୱିଲର୍ସ ଚାଲିବ, 14 ହ୍ୱିଲର୍ସ ଚାଲିବ, 20 ହ୍ୱିଲର୍ସ ଚାଲିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଇଭି ସେଗମେଣ୍ଟର ବା ଇଲେକ୍ଟ୍ରିକ୍ ଭେହିକିଲ୍ ଯାହା ବି ଥିବ, ଏଇ ଗାଡ଼ି ବା ଏଇ ରାସ୍ତାରେ ଏ ସବୁ ଚାଲିବ। ଦର୍ଶକ ବନ୍ଧୁ, କଥା ହେଲା କିଏ ଏ ଦେଶ ଯିଏ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏଭଳି ଏକ ଉଦ୍ଭାବନକୁ ସାମ୍ନାକୁ ଆଣୁଛି? କେଉଁ ଏ ଦେଶ, କାହାର ଏଭଳି ଏକ ପରିକଳ୍ପନା ଏବଂ ଆଧୁନିକତାର ଦ୍ୱାହି ଦେଇ ଯେଉଁ ଦେଶମାନେ ବର୍ତ୍ତମାନ ନୂଆ ନୂଆ ଉଦ୍ଭାବନ କରୁଛନ୍ତି, ସେସବୁ ଦେଶକୁ ମାତ୍ ଦେଇ ଇଏ ଦେଶ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚା ସାଉଁଟୁଛି। କଥା ଏହା ନୁହେଁ, ପ୍ରାଥମିକ ପର୍ଯ୍ୟାୟରେ 21 କିଲୋମିଟରର ବା 1.39 ମାଇଲ୍ସ ଯାହାକୁ କୁହାଯାଉଛି, ବା ଯଦି ଆମ ମାଇଲ ହିସାବରେ ଦେଖିବା, ଇଏ 13 ମାଇଲ୍ସର ଇଏ ରାସ୍ତା କୁହାଯାଉଛି, ଯାହା ପରବର୍ତ୍ତୀ ସମୟରେ ପୁରା ୟୁରୋପିଆନ୍ କଣ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଆଣିବ। 3000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ତିଆରି କରାଯିବ, ସେଭଳି ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର 21 କିଲୋମିଟରର ରାସ୍ତା ରଖାଯାଇଛି। ଆଡ଼ଭାଣ୍ଟେଜ୍ କ'ଣ ନା, ରାସ୍ତାରେ ଗାଡ଼ି ଚଲେଇକି ଆପଣ ଯାଉଥିବା ବେଳେ ଆପଣଙ୍କର ବ୍ୟାଟେରୀ ଅଟୋମେଟିକ୍ ଚାର୍ଜ ହେବ। ଆପଣଙ୍କର ବ୍ୟାଟେରୀ ପ୍ରଥମରୁ ଯେଉଁ ରୋଡ଼ ଦେଇକି ଆପଣ ଯାଉଛନ୍ତି, ଡେଡିକେଟେଡ୍ ରୋଡ଼ ରହିବ ଆଉ ସମାନ ରାସ୍ତା ରହିବ। ଆପଣଙ୍କର ରେଗୁଲାର ରୋଡ଼ ଆଉ ଇଭି ରୋଡ଼ ସମାନ ରହିବ। ଇଭି ରୋଡ଼ର କଲର୍ ସବୁଜ ରହିବ ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ପଥ ନିର୍ଦ୍ଧାରିତ କରାଯିବ। ଏବେ ଆସିବା ପାଠକୁ। ଏ ଦେଶ ନାଁ ହେଉଛି ସ୍ୱିଡେନ। ସ୍ୱିଡେନରେ ଖାଲି ଇଭି ଗାଡ଼ି ନୁହେଁ, ବରଂ ଇଭି ରାସ୍ତା ତିଆରି କରାଯାଉଛି। ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କଥା ଆପଣ ଶୁଣୁଥିବେ, ଆଉ ଏବେ ବିଶ୍ୱର ସର୍ବପ୍ରଥମ ଇଲେକ୍ଟ୍ରିକ୍ ରୋଡ଼ ନିର୍ମାଣ କରୁଛି ସ୍ୱିଡେନ। ଏହାକୁ କୁହାଯାଉଛି ସ୍ଥାୟୀ ବା ପରମାନେଣ୍ଟ ଇ ମୋଟର we. ତେଣୁ ସ୍ଥାୟୀ ଇ ମୋଟର we ନିର୍ମାଣ କରିବାରେ ସ୍ୱିଡେନ ହେଉଛି ବିଶ୍ୱର ପ୍ରଥମ ଦେଶ। ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସ୍ୱତନ୍ତ୍ର ଭାବରେ ରାସ୍ତା ନିର୍ମାଣ କରାଯାଉଛି, ଯାହାକୁ କୁହାଯାଉଛି ଡେଡିକେଟେଡ୍ ଇଭି we. ଏହି ରାସ୍ତାରେ ଗାଡ଼ି ଚଳାଇଲେ ସ୍ୱୟଂକ୍ରିୟ ଭାବରେ ଚାର୍ଜ ହେବ ଗାଡ଼ି। 21 କିଲୋମିଟରର ଏହି ଇଲେକ୍ଟ୍ରିକ୍ ରୋଡ୍ 2025 ସୁଦ୍ଧା ଶେଷ ହେବ। ହଲ୍ସବର୍ଗ ଏବଂ ଓରେବ୍ରୋ ମଧ୍ୟରେ ତିଆରି ହେବ ଏ ଇଭି ରୋଡ୍। ଏ ରାସ୍ତାରେ ସଫଳ ଯାତାୟାତ ପରେ 3000 କିଲୋମିଟର ନିର୍ମାଣର ପ୍ରସ୍ତାବ ରହିଛି। ସ୍ୱିଡିଶ ଟ୍ରାନ୍ସପୋର୍ଟ ପ୍ରଶାସନ ପକ୍ଷରୁ କରାଯାଉଛି ରାସ୍ତା ନିର୍ମାଣ ଏବଂ ଏହାର ନାଁ ଦିଆଯାଇଛି ଟ୍ରାଫିକ୍ ଭର୍କେଟ୍। ଏପର୍ଯ୍ୟନ୍ତ ନିଜର ଟେକ୍ନୋଲୋଜିକୁ ଏହା ସାମ୍ନାକୁ ଆଣି ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଯେ ଏମାନେ ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ଏଭଳି ବ୍ୟବହାର କରୁଛନ୍ତି ଯାହା ଗାଡ଼ିକୁ ଫାଷ୍ଟ ଚାର୍ଜ କରିବ। ଅର୍ଥାତ୍ ରେଗୁଲାର ଚାର୍ଜ ଆପଣଙ୍କର ଷ୍ଟେସନରେ ଯାହା ହେଉଛି, ଏଇ ରୋଡ଼ରେ ଆପଣ ଯାଉଥିବା ବେଳେ ଆପଣଙ୍କର ସ୍ପିଡ୍ ଅନୁସାରେ ଗାଡ଼ିର ଚାର୍ଜ ରହିବ। ଆଉ ଆପଣ ଯଦି ଇକୋନୋମି ସ୍ପିଡ୍ରେ ଚାଲୁଛନ୍ତି, ଆପଣଙ୍କର ଚାର୍ଜ ବି ଇକୋନୋମି ଅନୁସାରେ ହେବ ବା ଠିକ୍ଠାକ୍ ରହିବ। ହାଇ ଲୋ ଅନୁସାରେ ଚାର୍ଜ ବି ପରିବର୍ତ୍ତିତ ହୋଇପାରେ। ତା ସହିତ ଅନେକ ଗୁଡ଼ିଏ ଟେକ୍ନୋଲୋଜିକୁ ବର୍ତ୍ତମାନ ଏକ୍ସପେରିମେଣ୍ଟ ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ R&D ଫର୍ମରେ ରହିଛି, ଯାହା ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହେବ। ଯଯାତି ମହାନ୍ତି ଆମ ସହିତ ଅଛନ୍ତି, ଆମର ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଯଯାତି, ସ୍ୱିଡିଶ ଟ୍ରାନ୍ସପୋର୍ଟ କର୍ପୋରେସନ ପକ୍ଷରୁ ଏଭଳି ଏକ ରାସ୍ତା ନିର୍ମାଣ କରାଯାଉଛି ଏବଂ ଡେଡିକେଟେଡ୍ ଇଭି ଲେନ୍ ତାକୁ କୁହାଯାଉଛି, ପରମାନେଣ୍ଟ ଆପଣ କହିପାରନ୍ତି ଇଭି we. ଇଏ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ୱାର୍ଲଡର ଗୋଟେ ନୂଆ କଥା ଯେ ରାସ୍ତା ହେବ ଇଭିର। ଇଏ ଘଟଣା ଆଗାମୀ ସମୟରେ ପରିବହନ କ୍ଷେତ୍ରରେ କେତେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହେବ, ପରିବେଶ ପାଇଁ କେତେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେବ, ୟୁରୋପିଆନ୍ କଣ୍ଟ୍ରି ପାଇଁ ଏହା ପରବର୍ତ୍ତୀ ସମୟରେ କେତେ ଆଶୀର୍ବାଦ ହେଇପାରିବ?
ଅବିନାଶ, ଆପଣ ଯେମିତି ଜାଣିଛନ୍ତି, ସ୍ୱିଡେନ ସବୁବେଳେ ଗୋଟେ ନୂଆ ନୂଆ ଇନିସିଏଟିଭ ପାଇଁ ସବୁବେଳେ ପ୍ରସିଦ୍ଧ ଥାଏ ଏବଂ ତାଙ୍କର ଇକୋସିଷ୍ଟମକୁ ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି। ଏବଂ ଯୋଉ କଥା ଆପଣ କହୁଛନ୍ତି, ତାଙ୍କ ଲକ୍ଷ୍ୟ ହେଉଛି 2045 ସୁଦ୍ଧା କେମିତି ଜିରୋ ଏମିସନ କରିବେ, ମାନେ କୌଣସି ଗାଡ଼ିରୁ ବି ଅଙ୍ଗାରକାମ୍ଳ ବାହାରୁ ନଥିବ, ସେଭଳି ବ୍ୟବସ୍ଥା ନେଇକି ସେମାନେ ଚାଲିଛନ୍ତି। ଆପଣ ଯେମିତି କହୁଥିଲେ ଇଭି, eKYC, e banking କଥା ଶୁଣୁଥିଲେ, ଏବେ ଇ ରୋଡ, ଇଲେକ୍ଟ୍ରୋନିକ ରୋଡ ତିଆରି ହେବ। ଏବଂ ଯାହା ଯାହା ଏବେ ଆସିଛି ପଦାକୁ, ଯୋଉ ଟେକ୍ନୋଲୋଜି ସେମାନେ ୟୁଜ୍ କରିବାକୁ ଯାଉଛନ୍ତି, ରାସ୍ତା ତଳେ ଏମିତି ଏକ ସର୍କିଟ ରଖିବେ ଏବଂ ଗାଡ଼ିରେ ଏମିତି ଏକ କନେକ୍ଟର ରଖିବେ ଯେ ଗାଡ଼ି ଚାଲିଲା ବେଳେ ସେ ଚାର୍ଜ ହେବ। ଆକୁ ଚିନ୍ତା କରନ୍ତୁ, ଯଦି ଏ ଫଳପ୍ରଦ ହୁଏ ଅବିନାଶ, ତାହେଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ତା ବିଷୟରେ କହିପାରିବା। ଏକ ତ ଆମକୁ ବ୍ୟାଟେରୀ ଜମା ରଖିବା ଦରକାର ନାହିଁ ଗାଡ଼ିରେ। ଦ୍ୱିତୀୟ କଥା, ଆମ ପାଖରେ ଟାଇମ୍ ସ୍ପେସ୍ ବି କନଜ୍ୟୁମ୍ ହେବ ନାହିଁ, ସମୟ ବି ବଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଉଛି, ରାସ୍ତାରେ ଯଦି ଚାର୍ଜ ହେଲା ତାହେଲେ ଇଭି ଇଲେକ୍ଟ୍ରୋନିକ ଭେହିକିଲ ପ୍ରତି ଆହୁରି ଆଦର ବି ବଢ଼ିବ, ଲୋକେ ତାକୁ ବ୍ୟବହାର କରିବେ, ଯାହାଫଳରେ ଜିରୋ ଏମିସନ ହେଇପାରିବ। ଯେମିତି ଆପଣ ତଥ୍ୟ ଦଉଥିଲେ, ଏବେ ପ୍ରାରମ୍ଭିକ ଷ୍ଟେଜରେ 21 କିଲୋମିଟର ରାସ୍ତାକୁ ପରୀକ୍ଷାମୂଳକ ଭାବେ ତିଆରି କରାଯାଉଛି। ଯଦି ତାହା ସଫଳ ହେଲା, 3000 କିଲୋମିଟର ଏକ ଲମ୍ବା ଲଙ୍ଗ ରନ୍ we ଭଳି କାମ କରିବ ଗ୍ରୀନ ରୋଡ ବା ଇଲେକ୍ଟ୍ରୋନିକ ରୋଡ। ଏବଂ ଇଏ ସ୍ୱିଡେନରେ ହେଲା ପରେ ପୁରା ୟୁରୋପକୁ ବି ଗୋଟେ ବଡ଼ ନିଶ୍ଚୟ ନୂଆ ଦିଗ ଦେବ ଟେକ୍ନୋଲୋଜିରେ। ଏବଂ କେବଳ ୟୁରୋପ ନୁହେଁ, ଧୀରେ ଧୀରେ ଯେତେବେଳେ ଇଲେକ୍ଟ୍ରୋନିକ ଗାଡ଼ିର ଚାହିଦା ବଢୁଛି ଏବଂ ସମସ୍ତଙ୍କୁ ମାଣ୍ଡାଟୋରି କରାଯାଉଛି, ମିନିମମ୍ 20% କଥା କୁହାଯାଉଛି ଯେତିକି ଗାଡ଼ି ଚାଲୁଛି ତାର ଇଭି କରିବା ପାଇଁ 2026 ସୁଦ୍ଧା ଭାରତରେ। ତେଣୁ ଇଏ ନିଶ୍ଚିତ ଭାବରେ ନୂଆ ଟେକ୍ନୋଲୋଜି ଭାରତ ପାଇଁ ବି ଗୋଟେ ଶୁଭଙ୍କର ଖବର। ଆଗକୁ ଯେତେବେଳେ ଟେକ୍ନୋଲୋଜି ପୁରା ଡେଭଲପ କରିବ, ଭାରତ ଭଳି ଦେଶରେ ବି ଏହା ସମ୍ଭବ ହେଇପାରିବ, ସେ କଥା ବି ଆମେ ଆଗକୁ ଦେଖିବା। ଏ ଟେକ୍ନୋଲୋଜିରେ ମୁଁ କହିବି ଏକଦମ ଲାଟେଷ୍ଟ ଏଡିସନ କଥା ଯଦି ଆପଣ କହିବେ, ଇଏ ହଉଛି ସେଇ କଥା ଆସୁଛି ସ୍ୱିଡେନରୁ।
ନିଶ୍ଚିତ ଭାବରେ ଯଦି ଇଏ ଗୋଟେ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ପରିବେଶ ସୁରକ୍ଷା ଦିଗରେ ସ୍ୱିଡେନର ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ଆଗାମୀ ସମୟରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରକୁ ମଧ୍ୟ ଯଥେଷ୍ଟ ପ୍ରଭାବିତ କରିବ ଏବଂ ଗୋଟେ ଉଦାହରଣ ସୃଷ୍ଟି ମଧ୍ୟ କରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଥିଲେ ଯଯାତି ମହାନ୍ତି, ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ସମୟ ହେଉଛି ଏବେ ଏକ ଛୋଟ ବ୍ରେକ୍ର।